ନମସ୍କାର, ମୁଁ ତିତିକ୍ଷା ପାଣି। ତେବେ ଆଜି ହେଉଛି ବସନ୍ତ ପଞ୍ଚମୀ, ଅର୍ଥାତ୍ ସରସ୍ୱତୀଙ୍କ ପୂଜା। ତେବେ ସରସ୍ୱତୀଙ୍କର ଏଇ ପୂଜାରେ ଆସନ୍ତୁ ଜାଣିବା ସରସ୍ୱତୀଙ୍କର ଯେଉଁ ଚିତ୍ର ରହିଛି, ସେଇ ଚିତ୍ରର ପ୍ରତିକାତ୍ମକ ଅର୍ଥ କ'ଣ, ଅର୍ଥାତ୍ ତାର ସିମ୍ବଲିଜମ୍ କ'ଣ, ଇଂଲିଶରେ କହିଲେ ସିମ୍ବଲିଜମ୍ କ'ଣ। ତ ଆରମ୍ଭ କରିବା। ତ ପ୍ରଥମେ ଜାଣିବା ମାଙ୍କର ହାତ ବିଷୟରେ। ଯଦି ଆମେ ମାଙ୍କର କୌଣସି ବି ଚିତ୍ର ଦେଖିବା, ତାହେଲେ ମାଙ୍କର ଚାରୋଟି ହାତ ରହିଛି। ଏଇ ଯେଉଁ ଚାରୋଟି ହାତ ରହିଛି, ତାହା ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାରକୁ ଦର୍ଶାଏ, ଯେଉଁଥିରେ କି ଦୁଇଟି ହାତ ଭୌତିକ ଜଗତରେ କର୍ମ ଏବଂ ଅନ୍ୟ ଦୁଇଟି ହାତ ଆଧ୍ୟାତ୍ମିକ ଜଗତରେ କର୍ମକୁ ଦର୍ଶାଏ। ଅର୍ଥାତ୍ ଗୋଟେ ମଣିଷର କର୍ମ କେବଳ ଭୌତିକ ଜଗତରେ ନଥାଏ ବା ଭୌତିକ ସୁଖ ପାଇବା ପାଇଁ ନଥାଏ, ବରଂ ସେହି ମଣିଷକୁ ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ମଧ୍ୟ କର୍ମ କରିବାର ଆବଶ୍ୟକତା ରହିଛି, ଏହା ଦର୍ଶାଏ। ଗୋଟେ ହାତରେ ବେଦ ରହିଛି ଯାହା